ପ୍ରତିଦିନ ଖାଉଛନ୍ତି କି ଗ୍ୟାସ୍ ଟାବଲେଟ୍? ହୋଇପାରେ ସାଂଘାତିକ ରୋଗ। ଆପଣାନ୍ତୁ ଏହି ଘରୋଇ ଉପାୟ। ଆଜିକାଲି ଖରାପ ଖାଦ୍ୟପେୟ ଏବଂ ଜୀବନଶୈଳୀ କାରଣରୁ ଅଧିକାଂଶ ଯୁବପିଢ଼ିଙ୍କ ପାଚନ ତନ୍ତ୍ର ଦୁର୍ବଳ ହେବାରେ ଲାଗିଛି, ଯାହାଫଳରେ ସେମାନେ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିବା, କମ୍ ଶାରୀରିକ ପରିଶ୍ରମ ଏବଂ ବାହାର ଖାଦ୍ୟ ଖାଇବା ଦ୍ୱାରା ଏହି ସମସ୍ୟା ସାଧାରଣ ହୋଇଗଲାଣି। ଜଙ୍କ ଫୁଡ୍ସ, ମଇଦା, ସ୍ୟାଚୁରେଟେଡ୍ ଫ୍ୟାଟ୍ ଏବଂ ଲୁଣ ହଜମ ପ୍ରକ୍ରିୟାକୁ ଖରାପ ଭାବେ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିରେ କମ୍ ବୟସରୁ ହିଁ ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା ଦେଖାଦେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଅନେକ ଲୋକ ଏଥିରୁ ବଞ୍ଚିବା ପାଇଁ ସକାଳୁ ଉଠିବା ମାତ୍ରେ ଗ୍ୟାସ୍ କିମ୍ବା ଏସିଡିଟି ବଟିକା ଖାଉଛନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ଗ୍ୟାସ୍ ବା ଏସିଡିଟି ସମସ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ସକାଳୁ ଖାଲି ପେଟରେ ଔଷଧ ଖାଉଛନ୍ତି। କିଛି ଲୋକ ଏହାକୁ ନିୟମିତ ଭାବେ ବ୍ୟବହାର କରନ୍ତି, ଯାହା ବିନା ସେମାନଙ୍କର ପୁରା ଦିନ କଷ୍ଟରେ କଟେ। ଯଦି ଆପଣ ମଧ୍ୟ ଏହା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସମ୍ପ୍ରତି ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆପଣଙ୍କର ଏହି ଅଭ୍ୟାସ ପେଟରେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣକୁ ଅନେକ ଗୁଣ ବଢ଼ାଇପାରେ। ରିପୋର୍ଟ ଅନୁଯାୟୀ, ଏହି ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ କ୍ରମାଗତ ଭାବେ ଡାଇରିଆ ଏବଂ ବୃହଦନ୍ତ୍ରରେ ସଂକ୍ରମଣ ହୋଇପାରେ।